ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁବି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ଉଠି ଗାଧେଇ ପାଧେଇ ଛୁଆଙ୍କୁ ଟ୍ୟୁସନ୍ କରି ପୂଜା ସାରି ଭାତ ବି ରାନ୍ଧି ସାରିଲିଣି। ତ ଏବେ ତରକାରୀ ରାନ୍ଧିବି। କ'ଣ ତରକାରୀ ହେବ ଆଜି? ଟିକେ ଚଣା ମୁଁ ପ୍ରେସରରେ ସିଟି ମାରିକି ଥୋଇ ଦେଇଛି, ଭାତ ବି ହେଇଗଲାଣି। ଖୋସଲା ଶାଗ କାଟିକି ପୁରା ଧୋଇକି ଥୋଇଛି। ଏଠି କରେଇରେ ତେଲ ପକେଇ ଦେଇଛି, ଗରମ ହେଇଗଲେ କିଛି ଗୁଜୁରାତି, ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା।
ବାସ୍ନା ଆରମ୍ଭ ହେଲା ଆଉ।
ଏଠି ଆଳୁ ଚଣା ପ୍ରେସରରେ ସିଟି ମାରି ଦେଇଥିଲି। ମସଲା ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ଏତେ ଜୋରସେ ପବନ ଦଉଛି ନା, ପକେଇ ଦେଇକି ଯୋଉ ସିଟି ମାରିକି ରଖିଥିଲି ଏଥିରେ ସବୁ ପକେଇଦେବା। ଟିକେ ପାଣି ଆଡ଼୍ କରିଦେବା। ଭଲସେ ଟିକେ ଫୁଟିଗଲେ ତାପରେ ଗରମ ମସଲା ପକେଇ ତାକୁ ଓହ୍ଲେଇଦେବା। ଶୀଘ୍ର ରୋଷେଇ ସରିଲେ ହଜବେଣ୍ଡଙ୍କର ମୋର ଟିକେ ମାର୍କେଟ ଯିବୁ, ଶାଢ଼ୀ କିଣିବାର ଅଛି, ଆଉ କ'ଣ କ'ଣ କିଣିବା, ଆଉ ଟିକେ କିଣାକିଣି ପାଇଁ ଯିବୁ। ତାପରେ ଟିକେ ବ୍ୟାଙ୍କର ବି କାମ ଅଛି। ବିଶେଷ କିଛି କରିବିନି, ଖାଲି ଚଣା ତରକାରୀ କରିଦେଲି, ଏବେ ହେଇଯିବ। ତାପରେ କରିଦେବି ଶାଗ ଭଜା, ତାପରେ ବଡ଼ି ଚୁରା କରିଦେବି, ତାକୁ ବି ଖାଇକି ଚାଲିଯିବା। ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ। ହେଇଗଲାଣି, ଆଉ ଟିକେ ଜଷ୍ଟ ଫୁଟିବ। ଟମାଟୋ ଏଥିରେ ମୁଁ ପକେଇ ନାହିଁ, ସରି ଯାଇଥିଲା ଘର ଟମାଟୋ। ଆଉ ଆମେ ତ ମାର୍କେଟ ଯିବା ଏବେ, ନେଇ ଆସିବା। ବିନା ଟମାଟୋରେ ବି ବହୁତ ଟେଷ୍ଟି ଲାଗିବ କଲେ। ହେଇଗଲାଣି, ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ପକେଇ ସାରିଲା ପରେ ତାକୁ ଏମିତି ଟିକେ କରିଦେବେ, ଗୋଳେଇ ଦେବେ, ଦେନ୍ ବନ୍ଦ କରିଦେବେ। ଶାଗ ପାଇଁ କଢ଼େଇ ବସେଇଦେଲି। ଆମର ବାଲେଶ୍ୱର ସେପଟେ ଶାଗ ମାନେ ହିଁ ରସୁଣ ଛୁଙ୍କ ଦିଆଯାଏ, କିନ୍ତୁ ଆଙ୍କର ଏପଟେ ପିଆଜ ଦେଇ ହୁଏ। କ'ଣ କରିବା, ଆଡଜଷ୍ଟ କରିବାକୁ ପଡ଼ିବ ଆଉ।
ଲାଇନ୍ ପଳେଇଲା। ହଳଦୀ ଟିକେ ପକେଇଦେ।
ଶାଗରେ ସବୁ ହଳଦୀ ପଡ଼େ। ତମେ ନୂଆ ରୋଷେଇ କରିବ ନୁହଁ?
ଶାଗରେ ହଳଦୀ ପକେଇଲେ ଟେଷ୍ଟ ଆସିବ। ତୁ ଖାଇନାହାନ୍ତି ନା ସେଇଠି ଥରେ ଖାଇବାକୁ ପଡ଼ିବ।
ହଁ, କେହି ଖାଇବେନି। ଏଇଟା ଢାଙ୍କିଦେଲି।
ହୁଁ ହଁ।
ଘଡ଼ଘଡ଼ି ଡାକନ୍ତୁ। ମତେ ବାସନ ପକେଇବାକୁ ଜମା ବି ଭଲ ଲାଗେନି। ଟିକେ ବାସନ ପଡିବ ମାନେ ବେଶୀ ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ।
ଖାବାଟା ଦେଖ।
ହଜବେଣ୍ଡ ଗାଧେଇ ସାରିଲେଣି। କ'ଣ କରୁଛି ଏ ବୋପା, ଇଏ କିଏ ନୂଆ ବ୍ରାହ୍ମଣ? ସିଏ ସବୁବେଳେ ଗାଧେଇକି ଆସିଲେ ଠାକୁରଙ୍କୁ ଆଗେ ଅଳିକି ହେବେ, ତାପରେ ଯାଇକି ସେ ଖାଆନ୍ତି। ହଉ, ସେ ଅଳି କହନ୍ତି। ବଡ଼ି ଚୁରା କରିଥାନ୍ତି, କିନ୍ତୁ ବଡ଼ି ଗୁଡ଼ା ଟିକେ ଟିକେ ପୋକ ହେଇଯାଇଥିଲା, ତ ସେଥିପାଇଁ ବଡ଼ି ଚୁରା କଲିନି। ଖରାରେ ଏଠି ଶୁଖେଇଛି ବଡ଼ିକୁ। ଆମେ ଏବେ ବାହାରି ସାରିଲୁଣି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ, ଲେଟ୍ ବି ବହୁତ ହେଇଗଲାଣି। ହଉ, ହେଲମେଟ୍ ନେଇ ଆସିବ।
ରେଡି ନା ଏକ।
ଏଇଟା ନିଅ,
କଣ କଲର ନବ?
ଭଲ କଲର ଦେଇଛି, ଚାରିଟା କଲର ଭଲ। ଏଇ କଲର ଏଇଟା ମୁଁ ନେଇଥିଲି, କଲର ନେଲେଣି କି କେବେ ନେଇକି କଣ ହଁ।
ଏଇ ପାଞ୍ଚଟା କଲର ଅଛି।
ତାଙ୍କର କଟନ ହେଲାନି, ଦୁଇ ଜଣ ହେଲେଣି ନା ନେଲୁ ଖଣ୍ଡେ ଆଉ ନେବୁ ନଉନା।
ମୁଁ ତ ସେଇ ଯୋଉ ଡାକୁଥିଲି ଶିଖେଇବି।
କୋଉ ଥାକଟା କଣ ଦେଖିଦିଅ।
ଦେଖ, ସଭା ଉପରେ ଦେଖ। ବ୍ଲାଉଜ ପିସ୍ 520। ଗୋଟେ କଲର ତାର, କଲର ଗୋଟେ ଖାଲି ଚେଞ୍ଜ ହବ।
ହୁଁ। ଠିକ ଅଛି, ଚାଲ।
କଲର ଗୋଟେ ଯେଥିରେ ଅଛି ସେଇ କଲର, ସେଇ କଲର।
ଯିବା।
ହଁ, ସେଇ କଲର କେବଳ।
ଆମର ଟିକେ ବିଲ୍ କରିଦେବେ। ଭାଇ, ଆମ ବିଲ୍ ଟିକେ କରିଦେବେ। ଏଇଟା ଟିକେ କରିଦେବେ। ଏଇ ଦୁଇଟା ଶାଢ଼ୀ ଆଉ ଗୋଟେ ଗାମୁଛା।
ତମେ ଆଗରେ ପଳାଅ। ତମେ ଗୋଟେ ପୁଡ଼ିଆ ନେଇ ପଳାଅ। ପୁଡ଼ିଆ ନେଇ ଭାଇ ପଳାଅ।
ଗୋଟେ ପ୍ୟାକ୍ କରିଦିଅ ଭାଇ।
ଅଛି ଅଛି।
200 ଟଙ୍କା କାଟିକି 1330 ଟଙ୍କା ନେବି।
ପ୍ୟାକ୍ କରିଦେଲେ ଭାଇ।
ଏଇଟା ହେଇଗଲା, ତାପରେ ଏ ଦୁଇଟା ପଇସା ଦିଅ।
ଯୋଉ ଭିଡ଼ ରେକର୍ଡ଼ିଂ।
ବୁଢ଼ା ବା।